ମହିଳାଙ୍କ ବଳ ମିଶନ ଶକ୍ତି। ମଣ୍ଡିରେ ଧାନ କିଣି ହୋଇଛନ୍ତି ସ୍ୱାବଲମ୍ବୀ। ଆତ୍ମନିର୍ଭର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମହିଳାଙ୍କ ମୁହଁରେ ହସ ଫୁଟାଉଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ମଣ୍ଡିରେ ଧାନ କିଣି ରୋଜଗାରକ୍ଷମ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ତାରାପୁର ଗାଁର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ବିନା ସମସ୍ୟାରେ ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରୁଛନ୍ତି। ତେବେ ଏସ୍ଏଚ୍ଜିକୁ ଦିଆଯାଇଥିବା ଟାର୍ଗେଟର 90% ଧାନ କିଣି ସାରିଥିବା କହିଛନ୍ତି ମହିଳାମାନେ।
2 ବର୍ଷ ହେଲା ଆମେ ଧାନ କିଣିଛୁ। ଏ ବର୍ଷ ହେଲା 23,700 କୁଇଣ୍ଟାଲ ଟୋଟାଲ ଟାର୍ଗେଟ୍ ଦେଇଥିଲେ। ସେ ଭିତରୁ ହେଲା ଆମେ 21,363 କିଣିଲୁ।
2 ବର୍ଷ ହେଲା ଆମେ ଧାନ କିଣୁଛୁ, ଭଲ ଲାଗୁଛି। ନବୀନ ପଟ୍ଟନାୟକ ଆମକେ ନେଇକି ସୁଯୋଗ ଦେଲେ, ଭଲ ହିସାବରେ ଆମର ଇନକମ୍ ହେଉଛି ଆଜ୍ଞା। ଯେନ୍ତାକି ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ। ବର୍ଷ ହେଲା ଆମେ ଧାନ କିଣୁଛୁ, ଭଲ ସେ ଆମର ଇନକମ୍ ହେଉଛି।
ଅନେକ ସ୍ଥାନରେ ଧାନ କିଣା ବେଳେ ବିଭିନ୍ନ ସମସ୍ୟା ଦେଖାଯାଉଛି, ମାତ୍ର ଏଠାରେ କୌଣସି ଅସୁବିଧା ପରିଲକ୍ଷିତ ହୋଇନାହିଁ। ପୂର୍ବରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯୋଗାଣରେ ସାମିଲ ଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏବେ ଧାନ କିଣା କାର୍ଯ୍ୟକୁ ସଫଳତାର ସହିତ ତୁଲାଇ ପ୍ରଶଂସା ସାଉଁଟିବା ସହ ନିଜେ ରୋଜଗାରକ୍ଷମ ହୋଇଛନ୍ତି। ତେବେ ଧାନ କିଣାରେ ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳାମାନେ।
ଆଗେ ଗ୍ରୁପର ସେ ସ୍କୁଲର ଖାଦ୍ୟ ଆନତି ବାଣ୍ଟୁଥିଲେ। ଏବେ ଧାନ କିଣୁଛୁ।
ଭଲ ଲାଭ ହଉଛି।
ହୁଏ।
ତାରାପୁରରେ ଯାହା ଏସ୍ଏଚ୍ଜି ଗ୍ରୁପ୍ କିଣୁଛନ୍ତି, ମୁଁ ଜାଣିଲି ଏସ୍ଏଚ୍ଜି ଗ୍ରୁପ୍ରୁ ଏଠି କୌଣସି ଟୋକନ୍ ଲ୍ୟାପ୍ସ ହେଇନି ଏବଂ ବହୁତ ସ୍ମୁଥଲି ଚାଲିଛି। ଏସ୍ଏଚ୍ଜି ଗ୍ରୁପ୍ ମାନେ ଭଲ କାମ ଏଠି କରୁଛନ୍ତି ଏବଂ ଆଗକୁ ମଧ୍ୟ ଠିକ୍ କାମ କରିବେ।
ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଏ ଦିଗରେ ମିଶନ ଶକ୍ତି ଗାଁ ଗାଁରେ ମା ମାନଙ୍କର ଉନ୍ନତିର କର୍ଣ୍ଣଧାର ସାଜିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।